ଜିତିବା ପରେ ବି ସରୁନି ବିଜୟଙ୍କ ପରୀକ୍ଷା। ତାମିଲନାଡୁ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ମୋଡ଼। ସଂଖ୍ୟା ଖେଳକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆଜି ବି ବିଜୟଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ସମାରୋହ ଅନୁଷ୍ଠିତ ହୋଇପାରିନାହିଁ। ଲୋକଭବନରେ ପହଞ୍ଚି ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ। 24 ଘଣ୍ଟା ମଧ୍ୟରେ ବିଜୟଙ୍କର ଏହା ଦ୍ୱିତୀୟ ସାକ୍ଷାତ। ରାଜ୍ୟପାଳଙ୍କୁ ଭେଟି ସେ ସରକାର ଗଠନ କରିବାକୁ ଦାବି କରିଛନ୍ତି। ଯଦିଓ ଟିଭିକେକୁ କଂଗ୍ରେସ ସମର୍ଥନ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ଅନ୍ୟମାନେ ଟିଭିକେରେ ଯୋଗ ଦେବେ ବୋଲି ଆଶା କରାଯାଉଛି, ଏବେ ବି ସଂଘର୍ଷ କରୁଛି ବିଜୟଙ୍କ ଦଳ। ତେବେ ଏଥର ନିର୍ବାଚନରେ ଟିଭିକେ 108 ଆସନରେ ବାଜିମାତ କରିଥିବା ବେଳେ ସଂଖ୍ୟା ଗରିଷ୍ଠ ହାସଲ କରିବା ପାଇଁ 118 ଆବଶ୍ୟକ। ଏପଟେ ଡିଏମ୍କେ ଏଆଇଡିଏମ୍କେ ମେଣ୍ଟ ଚର୍ଚ୍ଚା ସ୍ଥିତିକୁ ଆହୁରି ଜଟିଳ କରିଛି। ଏଆଇଏଡିଏମ୍କେ ତାର 15 ବିଧାୟକଙ୍କୁ ପଡ଼ୋଶୀ ପୁଡୁଚେରୀର ଏକ ରିସୋର୍ଟକୁ ସ୍ଥାନାନ୍ତରିତ କରିଛି। ଟିଭିକେ ମଧ୍ୟ ତାର ବିଧାୟକଙ୍କୁ ଏକାଠି ରହିବା ପାଇଁ ମାମଲାପୁରମର ଏକ ରିସୋର୍ଟକୁ ସ୍ଥାନାନ୍ତରିତ କରିଛି। ତଥାପି ନୂଆ ଚେହେରା ଭାବରେ ଥଲାପତି ବିଜୟଙ୍କୁ ଲୋକମାନେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି।